ପେଟ୍ରୋଲ ପମ୍ପରେ ଘଟିଥିବା ତୁମୁଳ କାଣ୍ଡକୁ ନେଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପେଟ୍ରୋଲ ପମ୍ପ ମାଲିକ। ବଲାଙ୍ଗୀର ଟାଉନ ଥାନା ପାଖରେ ଥିବା ଭଜନଲାଲ ପେଟ୍ରୋଲ ପମ୍ପରେ କାଲି ସନ୍ଧ୍ୟାରେ ଜଣେ ଯୁବକ ତୁମୁଳ କାଣ୍ଡ ଘଟାଇଛନ୍ତି। ଉକ୍ତ ଯୁବକ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ମାଡ଼ ମାରିଥିବା ବେଳେ ପମ୍ପ ଜାଳିଦେବାକୁ ଉଦ୍ୟମ କରୁଥିବା ନେଇ ପେଟ୍ରୋଲ ପମ୍ପ ମାଲିକ ସନ୍ଦୀପ ଅଗ୍ରୱାଲ ଥାନାରେ ଏତଲା ଦେଇଛନ୍ତି। ଏହି ସମୟର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଅଭିଯୋଗ ଅନୁସାରେ ଜଣେ ଯୁବକ ପେଟ୍ରୋଲ ପମ୍ପକୁ ଆସି କର୍ମଚାରୀଙ୍କ ସହ ଝଗଡ଼ା କରିବା ସହିତ କର୍ମଚାରୀମାନଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ। ଉକ୍ତ ଘଟଣାରେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା କୁହାଯାଇଛି। ତେବେ ବଲାଙ୍ଗୀର ଟାଉନ ପୋଲିସ ତନାଘନା ତଦନ୍ତ ଆରମ୍ଭ କରିଥିବା ମଧ୍ୟ ଜଣାପଡ଼ିଛି।
ମୋର ପରିଚୟ ହେଉଛି ପ୍ରଶାନ୍ତ କୁମାର ମିଶ୍ର, ଭଜନଲାଲ ଅଗ୍ରୱାଲ ପେଟ୍ରୋଲ ପମ୍ପର ମ୍ୟାନେଜର ଅଛି। ହଁ, ଗୋଟେ କଷ୍ଟମରଟେ ଆଇଲା। କଷ୍ଟମର ତ ବୋଲମୁ ଆମେ ବାଧ୍ୟ ହେଇକିରି। କଷ୍ଟମର ଆସିଲା, ସେ ତେଲ ଭରବାର୍ ଲାଗି କହିଲା, ତେଲ ଭରଲା ବି ସେ। ତାପରେ ଯେତେବେଳେ ପିଲା ତାକେ କହିছে ଗାଡ଼ି ଟିକେ ଆଗକେ କରିଦେନ ଆଣିବା ଲାଗି, ସେ ତାପରେ ତାକେ ହୁଡ଼ାକୁଦା କରିছে। ତାପରେ ହୁଡ଼ାକୁଦା କରିକିରି ତାକେ ଆଟାକ୍ କରିଛେ। ପୁରା ନଜଲ ନଜଲ ଆଣିছে ନା ବହୁତ। ଆଜି ବଲାଙ୍ଗୀର ଲାଗି ବହୁତ ପ୍ରୋବ୍ଲେମ୍ ଥିଲା। ସେ ନଜଲ ପୁରା ପେଟ୍ରୋଲ ଚିପି ଦେଇଥିଲା, କେନ୍ ମେନ୍ ସୁଇଚ୍ ଅଫ୍ ନେଇ ହେଇଥିଲେ ପେଟ୍ରୋଲ ଯେଉଁ ମାଚିସ୍ ମାରି ଦେଇ ପେଟ୍ରୋଲ ପମ୍ପରେ ବୋଲୁଥିଲା। ସେ ହେତିକର ତାମାନେ ଆଟାକ୍ କରିଛେ। ସେ ଥାନାରେ ଏଫଆଇଆର୍ ଦେଇଛେ। ସାର୍ ତ IIC sir ବୁଝିମି, ତାକେ ତାହେଲେ ଆକ୍ସନ୍ ନେବା ବୋଲି କହିଛନ୍। ଥାନାକୁ ଦାବି ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଇଁ ତାହା ସେ ସଜା ପାଇବାର କଥା। ମାନେ ଯେନ୍ତା କରିଛେ, ମାନେ ଆମର ଲାଗି ଖାଲି ପେଟ୍ରୋଲ ପମ୍ପ ତ ଯଦି ଜଲି ହେଇତା, ତାମାନେ ପଇସାଟା କାଣା ହେଇତା? ସେଟା ବଲାଙ୍ଗୀରବାସୀ ଲାଗି ମହା ମୁସ୍କିଲ।
କେତେ?
ସେତେବେଳେ ବହୁତ ଥିଲା, ମିନିମମ୍ 8-10 ଜଣ କଷ୍ଟମର ଥିଲେ, ଗାଡ଼ି ଲାଇନ୍ ଲାଗିଥିଲା। ମୁଁ CCTV visual ବି ଦେଇଛେ, OIC ଆଜ୍ଞା ବି ଥିଲା। ପୁରା ନଜର ଘିଚିକିରି ସେ ପୁରା ଆଟାକ୍ କରିଛି ପିଲା। ତ OIC sir, IIC sir ମୁଁ ପଚାରିଥିଲି, ମାନେ ଖୋଜାଖୋଜି କରୁଛୁ, ତାହାକୁ ନେଇ ପାଇବାର ବୋଲି କହୁଥିଲେ। ହଁ, ଯାହା ଆମେ ଜାଣିଛୁ, ସୂଚନା ପାଇଛୁ, ସେ ବରପାଲିପଡ଼ାର ରୋହନ ଜେନା ବୋଲିକିରି ଜାଣିଛୁ, ସୂଚନା ମିଳିଛି। ତାର ଗାଡ଼ି ନମ୍ବର ବି ପାଇଛୁ, OD 03 J 6083 43 ବୋଧେ, 6043 ବୋଧେ। ସେ ନିଶା ଡ୍ରଗ୍ସ କରିଥିବ, ଆମେ ତ କହି ନାଇଁ ପାରୁ। ସେଇଟା ଟେଷ୍ଟ କଲେ ହିଁ ଜଣା ପଡ଼ବା। ସେଇଟା ମୁଇଁ କେନ୍ତା କନଫର୍ମ ତ ନାଇଁ କହିପାରେ, ବୋଧେ ହେଇଥାଇପାରେ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।